ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବା ଟେଷ୍ଟି ପିଜା ରେସିପି, ଯାହା ପିଲାଠୁ ବଡ଼ ଯାଏଁ ସମସ୍ତଙ୍କର ଅତି ପ୍ରିୟ। ତେବେ ଚାଲନ୍ତୁ, ଆଜି ଅତି ସହଜ ଭାବରେ ବିନା ଓଭନରେ କଡ଼େଇରେ ଆପଣଙ୍କୁ ପିଜା ବନେଇବା ଦେଖେଇବି। ତେବେ ଜଲ୍ଦି ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଠାରେ ମୁଁ ଗୋଟେ ବାଉଲରେ ଗୋଟେ ଚାମଚ ଚିନି ନେଇଛି ଏବଂ ସେଥିରେ ଗୋଟେ ଚାମଚ ମଇଦା ନେବେ। ଆମେ ଏଠି ଇଷ୍ଟକୁ ଫର୍ମେଟ୍ କରିବା, ତେଣୁ ସେଥିପାଇଁ ଗୋଟେ ଚାମଚ ମଇଦା ଓ ଗୋଟେ ଚାମଚ ଚିନିରେ ଇଷ୍ଟକୁ ଗୋଟେ ଚାମଚ ନେଇ ତାକୁ ମୁଁ ମିଶାଇ ନେଇଛି। ଏହିପରି ଭାବରେ ମିଶାଇ ନେଲା ପରେ ଏଠାରେ ଗୋଟେ କପ୍ର ଗରମ କ୍ଷୀର ଆଡ଼୍ କରିନେବା। ଗରମ କ୍ଷୀର ପକାଇ ଇଷ୍ଟକୁ ଆମେ ଏଠାରେ ଫର୍ମେଟ୍ କରିବା। ଦେଖନ୍ତୁ, ଏହିପରି ଭାବରେ ଇଷ୍ଟକୁ ଫର୍ମେଟ୍ କରିବେ, ଦେଖିବେ ଇଷ୍ଟ ବହୁତ ହି ଭଲସେ ଫର୍ମେଟ୍ ହେଇଯିବ। ଏହିପରି ଭାବରେ ଆମେ ତାକୁ ଗୋଳେଇ ନେବା। ଏଠାରେ ଇଷ୍ଟକୁ ଭଲସେ ଗୋଳେଇ ନେଲା ପରେ ଆମେ ତାକୁ 1ରୁ 2 ମିନିଟ୍ ଛାଡ଼ି ନେବା ରେଷ୍ଟ ପାଇଁ। ଦେଖନ୍ତୁ, ଏହିପରି ଭାବରେ ଗୋଳେଇ ନେବେ। ଗୋଳେଇ ନେଲା ପରେ ଏଥିରେ ଆମେ ପିଜାର ବେଟର୍ ବନେଇବା। ଦେଖନ୍ତୁ, ଏବେ ମୁଁ ତାକୁ ରେଷ୍ଟ ପାଇଁ 2ରୁ 3 ମିନିଟ୍ ଛାଡ଼ି ନେଇଛି। 2ରୁ 3 ମିନିଟ୍ ପରେ ଦେଖିବେ ଇଷ୍ଟ ଆମର କେତେ ବଢ଼ିଆ ସେ ଫର୍ମେଟ୍ ହେଇଯାଇଛି। ଦେଖନ୍ତୁ, ବହୁତ ହି ଭଲସେ ଫର୍ମେଟ୍ ହେଇଯାଇଛି। ଏବେ ତାକୁ ଆମେ କ୍ଷୀର ସହିତ ଭଲସେ ଆଉ 1ରୁ 2 ମିନିଟ୍ ଗୋଳେଇ ନେବା। ଏଠାରେ ଗୋଳେଇଲା ବେଳେ ଜମା କଞ୍ଜୁସ କରିବେନି, ଇଷ୍ଟକୁ ଭଲସେ ଗୋଳେଇ ନେବେ। ଏବଂ ଏଠାରେ ମୁଁ 2 କପ୍ର ମଇଦା ଆଡ଼୍ କରିବି। ଦେଖନ୍ତୁ, ସେଥିରେ 2 କପ୍ର ମଇଦା ଆଡ଼୍ କରି ମୁଁ ତାକୁ ଗୋଳେଇ ନେବି। ମଇଦା ଓ ଇଷ୍ଟକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏହା ଗୋଳେଇଲା ମାତ୍ରେ ହିଁ କେତେ ଫ୍ଲଫି ହେବା ଷ୍ଟାର୍ଟ ହେଇଗଲାଣି। ଏହିପରି ଭାବରେ ଆମେ ଗୋଳେଇ ନେବା। 1ରୁ 2 ମିନିଟ୍ ଆମେ ଭଲସେ ତାକୁ ଗୋଳେଇ ନେବା। ଏପରି ଭାବରେ ଗୋଳେଇ ବନାନ୍ତୁ ପିଜା, ଦେଖିବେ କେତେ ବଢ଼ିଆ ପିଜା ବନିବ। ଦେଖନ୍ତୁ, ଏବେ ମୁଁ ତାକୁ ହାତରେ କିଛି ସମୟ ପାଇଁ ଚକଟି ନେବି। ଦେଖନ୍ତୁ, ମଇଦାକୁ ବିଲକୁଲ ଆମେ ସ୍ମୁଥ୍ ବନେଇ ନେବା। ମଇଦାକୁ ତ ଗୋଳେଇଲା ବେଳେ ହାତ ତ ବହୁତ ହି ଅଳିଆ ହେଇଯିବ, କିନ୍ତୁ ଆମକୁ ପିଜା ଖାଇବାର ଅଛି ତ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ମୁଁ ଗୋଳେଇ ସାରିଛି। ଗୋଳେଇ ସାରିଲା ପରେ ତାକୁ ପଛପଟୁ ଟକ୍ କରିନେବେ। ଏପରି ଭାବରେ କରି ତାକୁ ରାଉଣ୍ଡ ସେପ୍ରେ ବନେଇ ନେବେ। ଏବେ ଦେଖନ୍ତୁ, do ବିଲକୁଲ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ରେଷ୍ଟ ପାଇଁ ଛାଡ଼ି ନେବା। ଏବେ ମୁଁ ସେଇ ବାଉଲରେ ରଖି ଏବେ ତାକୁ ଗୋଟେ ଘଣ୍ଟା ରେଷ୍ଟ ପାଇଁ ଛାଡ଼ି ନେବି। ଏବେ ଦେଖିବା ଆମେ ଗୋଟେ ଘଣ୍ଟା ପରେ କିପରି ବନିଛି। ଦେଖନ୍ତୁ, କେତେ ବଢ଼ିଆ ଫ୍ଲଫିସି ପୁରା ଫୁଲି ଯାଇଛି। ଏହିପରି ଭାବରେ ଆମେ ତାକୁ ପଞ୍ଚ କରିବା। ଦେଖନ୍ତୁ, ଏହିପରି ଭାବରେ ପଞ୍ଚ କରି ତାକୁ ଦବେଇ ଦେବେ। ଏବେ ଦେଖନ୍ତୁ, ଆମେ ତାପରେ ୟାକୁ ବାଉଲରୁ ବାହାର କରି ତାକୁ ଗୋଳେଇ ନେବା। ଏହିପରି ଟିକେ ସ୍ମୁଥ୍ do ହେଇକି ରହିବ, ତାକୁ ବେଶୀ ହାର୍ଡ଼ do ବନେଇବେନି। ଏବେ ତାକୁ ମୁଁ ଗୋଟେ ଟ୍ରେରେ ରଖି ତାକୁ ଭଲସେ ଗୋଳେଇ ନେବି ଏବଂ ହାତରେ ଅଏଲ୍ ଲଗେଇ ଏହିପରି ଭାବରେ ଆମେ ଏକ ସ୍ମୁଥ୍ do ବନେଇ ନେବା। ଦେଖନ୍ତୁ, ଆମର do ready ହେଇଯାଇଛି। ଏବେ ଆମେ ତାର ପିଜା ବେସ୍ ବନେଇବା। ଏବେ ମୁଁ ହାତରେ ତାକୁ ଚାରିପଟରୁ ପିଜା ବେସ୍ ବନେଇ ନେବି। ଦେଖନ୍ତୁ, ଏହିପରି ଭାବରେ ବନେଇ ନେଲା ପରେ ଏଠାରେ ମୁଁ ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛି। ଆଜି ଘରୋଇ ଜିନିଷରେ ବିଲକୁଲ ଇଜି ତରିକାରେ ଆମେ ପିଜା ବନେଇବା। ଦେଖନ୍ତୁ, ଏହିପରି ଭାବରେ ପ୍ଲେଟ୍ ନେଲା ପରେ ସେଠାରେ ମୁଁ ଗୋଟେ ଚାମଚର ରିଫାଇନ୍ ଅଏଲ୍ ପକାଇ ତାକୁ ମୁଁ ଗ୍ରୀସ୍ କରିନେବି। ଏବେ ଏଥିରେ ମୁଁ ପିଜା ବେସ୍କୁ ପକାଇ ଚାରିପଟୁ ସମାନ କରିନେବି। ଦେଖନ୍ତୁ, ଏହିପରି ଭାବରେ କରିସାରିଲା ପରେ ତାକୁ ଆଙ୍ଗୁଳି ସାହାଯ୍ୟରେ ଚାରିପଟୁ ଗୋଟେ ଡିପ୍ କରିକି ଲେୟାର କରିନେବେ। ଦେଖନ୍ତୁ, ମୁଁ ଦେଖାଉଛି, ଏହିପରି ଭାବରେ କରିନେବେ। ଏହିପରି ଭାବରେ କରିନେଇ ସାରିଲା ପରେ ତାକୁ ମଝିରୁ ସମାନ କରିନେବେ। ଦେଖନ୍ତୁ, ଏହିପରି ଭାବରେ ପିଜା ବନାନ୍ତୁ, ଦେଖିବେ ପିଜା ବେଶ ବହୁତ ହି ବଢ଼ିଆ ବନିବ। ଏବଂ ଆମର ଭିଡ଼ିଓରେ ନୂଆ ଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ, କାହିଁକିନା ପ୍ରତିଦିନର ଆମର ନୂଆ ନୂଆ ରେସିପିକୁ ପ୍ରଥମେ ଦେଖିବାକୁ ପାଇବେ। ଏବଂ ଆମର ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ପିଜା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠାରେ ମୁଁ ଏହିପରି ଭାବରେ ସମାନ କରିନେଇଛି। ଏବେ ଆମର ପିଜା ବେସ୍ ବିଲକୁଲ ରେଡ଼ି ହେଇଯାଇଛି। ଏହିପରି ପ୍ରୋସେସ୍ରେ ଘରେ ପିଜା ନିଶ୍ଚୟ ଟ୍ରାଏ କରନ୍ତୁ, ବିଲକୁଲ ଡେଲିସିୟସ୍ ମାର୍କେଟ ପରି ବନିଯିବ ଏବଂ ଆପଣ ବିଶ୍ୱାସ ବି କରିପାରିବେନି ଘରେ ଆଉ କଡ଼େଇରେ ଏତେ ଟେଷ୍ଟି ପିଜା ବନୁଛି। ତେବେ ଆମର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କ ପିଜା କିପରି ବନିଲା। ତେବେ ଚାଲନ୍ତୁ, ଦେଖନ୍ତୁ, ମୁଁ ଏହିପରି ଭାବରେ ଗୋଟେ ଫୋକ୍ ସାହାଯ୍ୟରେ ତାକୁ ହାଲକା ହାଲକା ଦବେଇ ନେବି, କାହିଁକିନା ଆମର ପିଜା ମଝିରୁ ଜମା ଫୁଲିବନି। ଦେଖନ୍ତୁ, ଏହିପରି ଭାବରେ ଆମେ କରିନେବା। ଏବେ ଆମେ ତାକୁ ବିଲକୁଲ ଡେଲିସିୟସ୍ ପିଜା ସଜେଇବା। ଦେଖନ୍ତୁ, ଏଠାରେ ମୁଁ 2 ଚାମଚର ସେଜୱାନ୍ ସସ୍ ନେଇଛି। ଏବେ ସେଜୱାନ୍ ସସ୍କୁ ମଝିରେ ଭଲସେ ଲଗେଇ ନେବା ପିଜା ଚାରିପଟୁ। ଏଠାରେ ଟମାଟୋ କେଚପ୍ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଆମେ ଚାରିପଟେ ପୁରା ଭଲସେ ଲଗେଇ ନେବା। ଏଠାରେ ଛୋଟ ପିଲା ଖାଉଥିଲେ ଗୋଟେ ଚାମଚର ସେଜୱାନ୍ ସସ୍ ଦେଇ ଟମାଟୋ କେଚପ୍ ଲଗେଇ ପାରିବେ, କାହିଁକିନା ସେଜୱାନ୍ ସସ୍ରେ ଟିକେ ଅଧିକ ରାଗ ଥାଏ।
ଏବେ ଦେଖନ୍ତୁ, ଏପରି ଭାବରେ ଆମେ ବନେଇ ସାରିଲା ପରେ ଆମେ ତାର ବେସ୍ ରେଡ଼ି କରିବା। ଏବେ ମୁଁ ଏଠାରେ ଚିଜ୍ ଆଡ଼୍ କରିବି। ଦେଖନ୍ତୁ, ଏଠାରେ ତ ଆମେ ଭରିକିନା ଚିଜ୍ ଦେବା, କାହିଁ ଚିଜ୍ ତ ପିଲାଠୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥାଏ। ତେଣୁ ଆମେ ଏଠାରେ ଚିଜ୍ ଭଲସେ ଚାରିପଟୁ ସଜେଇ ନେବା। ଦେଖନ୍ତୁ, ଚିଜ୍କୁ ଚାରିପଟୁ ଭଲସେ କଭର୍ କରିକି ଦେବେ। ଏବଂ ଏହାପରେ ଆମେ ତାକୁ କିଛି କ୍ୟାପ୍ସିକମ୍କୁ କାଟି ନେଇଛି। ଏବେ ତାକୁ କ୍ୟାପ୍ସିକମ୍କୁ ଏପରି ଭାବରେ ଆମେ ଚାରିପଟୁ ଇକ୍ୱାଲ୍ ସେପ୍ରେ ସଜେଇ ନେବା ଏବଂ ସେଠାରେ ଗ୍ରୀନ୍ କ୍ୟାପ୍ସିକମ୍ ଦେଇଛି ଏବଂ କିଛି ରେଡ଼୍ କ୍ୟାପ୍ସିକମ୍ ମଧ୍ୟ ତାର ମଝିରେ ମଝିରେ ସଜେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସଜେଇ ଚାଲିଛି। କେତେ ବଢ଼ିଆ ଆମର ପିଜା ପୁରା ଦିଶୁଛି। ଏବେଠୁ ତ ଲାଗୁଛି ଯେମିତି ଖାଇବାକୁ ଇଚ୍ଛା ହେଉଛି। ତେବେ ଚାଲନ୍ତୁ, ୱେଟ୍ କରିବାକୁ ପଡ଼ିବ ଆମକୁ। ଆମକୁ ପିଜା ଖାଇବା ପାଇଁ ହେଲେ ଟିକେ ପେସେନ୍ସ ଦରକାର। ତେବେ ଚାଲନ୍ତୁ, ଏଠାରେ ଆମର ବେସ୍କୁ ଏହିପରି ଭାବରେ ସଜେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏହିପରି ଭାବରେ ସଜେଇ ନେବେ। ଆପଣଙ୍କ ପାଖରେ ଯେଉଁ ପ୍ରକାରର ଭେଜିଟେବୁଲ୍ ଥିବ, ତାକୁ ସଜେଇ ପାରିବେ ଏବଂ ଏଠାରେ ପନିର ମଧ୍ୟ ଆଡ଼୍ କରିପାରିବେ ଏବଂ ମସରୁମ୍ ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କ ପସନ୍ଦ ଅନୁଯାୟୀ ଏଠାରେ ଆପଣ ସଜେଇ ପାରିବେ ପିଜାକୁ ଏବଂ ବିଲକୁଲ ମାର୍କେଟ ଷ୍ଟାଇଲର ପିଜା ଆପଣ ବନେଇକି ରେଡ଼ି କରିପାରିବେ। ବହୁତ ହି ଇଜିଲି ମୁଁ ଆଜି ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଆମେ ରେଡ଼ି କରିନେବା। ଏବେ ଏହିପରି ଭାବରେ ସଜେଇ ନେଲି। ମଝିରେ ମଧ୍ୟ ପିଆଜକୁ କାଟି ରଖିଥିଲି, ପିଆଜକୁ ସଜେଇ ନେଇଛି। ଏବେ ଆମେ କିଛି କର୍ଣ୍ଣକୁ ମଧ୍ୟ ସଜେଇ ନେବା। ଦେଖନ୍ତୁ, ବିଲକୁଲ ନିଜ ପସନ୍ଦରେ ନିଜ ଷ୍ଟାଇଲରେ ପିଜା ବନାନ୍ତୁ, ଘରୋଇ ପିଜା ବନାନ୍ତୁ ଆଉ ନିଜ ଫ୍ଲେଭର୍ ଦେଇ ଖାଆନ୍ତୁ। ଦେଖିବେ କେତେ ବଢ଼ିଆ ଲାଗିବ, କାରଣ ଏହା ବହୁତ ହି ହେଲ୍ଦି ରହିବ, କାରଣ ଆମେ ଘରେ ପ୍ରିଜର୍ଭେଟିଭ୍ ଏଥିରେ ୟୁଜ୍ କରୁନୁ। ଏବେ ଆମେ ଲାଷ୍ଟରେ ତା ଉପରେ ଆଉ କିଛି ଚିଜ୍ ଆଡ଼୍ କରିନେବା ଏବଂ ଅରେଗାନୋ ପାଉଡ଼ର ଏଠି ପକାଇ ନେଇଛି ଏବଂ କିଛି ଚିଲି ଫ୍ଲେକ୍ସ ମଧ୍ୟ ପକାଇ ନେଇଛି। ଏବଂ ଏଠାରେ ପିଜାକୁ ଅଧିକ ମାର୍କେଟ ଷ୍ଟାଇଲ୍ ବନେଇବା ପାଇଁ ମୁଁ ତା ଉପରେ କିଛି ମେୟୋନିଜ୍ ସଜେଇ ନେଇଛି। ଦେଖନ୍ତୁ, ପିଜା ଆମର ବିଲକୁଲ ମାର୍କେଟ ଷ୍ଟାଇଲରେ ଦିଶୁଛି। ଏହିପରି ଭାବରେ ମୁଁ ଏଠି ମେୟୋନିଜ୍କୁ ସଜେଇ ନେଇଛି। ଏବେ ଆମେ କଡ଼େଇକୁ ହିଟ୍ କରିନେବା। ଦେଖନ୍ତୁ, ମୁଁ କଡ଼େଇରେ ତଳେ ଲୁଣ ଦେଇ ତା ଉପରେ ଗୋଟେ ଷ୍ଟାଣ୍ଡ ବସେଇ ନେଇଛି। ଯଦି ଷ୍ଟାଣ୍ଡ ନାହିଁ, ସେଠି ଷ୍ଟିଲ୍ ପ୍ଲେଟ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ କଡ଼େଇକୁ 10ରୁ 15 ମିନିଟ୍ ଗରମ କରିନେଇଥିଲି। ଏବେ ତାକୁ ଆମେ ପିଜା ବେସ୍ ତା ଭିତରେ ରଖିବା। ଏବେ ଆମେ 30 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, 30 ମିନିଟ୍ ଏଠି ହେଇଗଲାଣି। କେତେ ବଢ଼ିଆ ପିଜା ବନିକି ରେଡ଼ି ହେଇଛି। ଦେଖିକି ତ ବିଶ୍ୱାସ କରିପାରିବେନି, ଏତେ ବଢ଼ିଆ ଘରେ ପିଜା ବନିକି ରେଡ଼ି ହେବ। ଏବେ ଆମେ ତାକୁ ଟୁଥପିକ୍ ସାହାଯ୍ୟରେ ଚେକ୍ କରିନେବା। ଦେଖନ୍ତୁ, ଏଠାରେ ବଢ଼ିଆ ଇଜିଲି ବନିଯାଇଛି। ଏବେ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଏବେ କାଟିକି ମୁଁ ପିଜା ଦେଖାଉଛି ଆପଣଙ୍କୁ, କେତେ ବଢ଼ିଆ ବନିଛି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କିପରି ବନିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରିବାକୁ ଜମା